ଛତ୍ରପଡ଼ାରେ ଆମ ପୋଲିସ କାର୍ଯ୍ୟକ୍ରମ। ବେଗୁନିଆ ଥାନା ତରଫରୁ ବୋତଳମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛତ୍ରପଡ଼ା କଳିଙ୍ଗ କ୍ଲବର ସଭାପତି ଶ୍ରୀ ସୁନୀଲ ସୁନ୍ଦରରାୟ, ସମସ୍ତ ସଭ୍ୟ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗରେ କଳିଙ୍ଗ କ୍ଲବଠାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ଥାନା ସବ୍ ଇନ୍ସପେକ୍ଟର ମାଧବାନନ୍ଦ ବସ୍ତିଆ ସଭାପତିତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବେଗୁନିଆ ଥାନା ଆରକ୍ଷୀ ଅଧୀକ୍ଷକ ବିଶ୍ୱଜିତ ରାଉତରାୟ, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅତିଥି ଭାବରେ ଯୋଗଦେଇ ପୋଲିସ ଓ ଜନସାଧାରଣ ମଧ୍ୟରେ କିପରି ସୁସମ୍ପର୍କ ସ୍ଥାପନ କରାଯାଇ ବିଭିନ୍ନ ଥାନାଜନିତ ମାମଲାର ଆପୋଷ ସମାଧାନ ହୋଇପାରିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ପୋଲିସର 61 ଗୋଟି ବେଆଇନ ଏସ୍କର୍ପ କଫ୍ ସିରପ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ସୂଚନା ଅନୁଯାୟୀ, ଗତକାଲି ରାତିରେ ଖପ୍ରାଖୋଲ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ବାଇକ୍ ଯୋଗେ 100 ମିଲିଗ୍ରାମ ବିଶିଷ୍ଟ 61 ଗୋଟି କଫ୍ ସିରପ୍ ଅନ୍ୟତ୍ର ଚାଲାଣ ହେଉଥିଲା ବେଳେ ଖପ୍ରାଖୋଲ ଥାନା ଅନ୍ତର୍ଗତ ବଡ଼ ଗୁର୍ଜିଭଟ୍ଟା ପାଖରେ ପୋଲିସ ଦୁଇ ଜଣଙ୍କୁ ସନ୍ଦେହ କରି କାବୁ କରିଥିଲା। ସେମାନଙ୍କ ପାଖରୁ ଦୁଇଟି ମୋବାଇଲ ଓ 61 ଗୋଟି କଫ୍ ସିରପ୍ ସହିତ ଗୋଟିଏ ବାଇକ୍ ଜବତ ହୋଇଛି। ଉକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଜଗତସିଂହପୁର ପୌର ପରିଷଦ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଗତ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦର 21 ଗୋଟି ୱାର୍ଡରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ଉନ୍ନତ ଚେହେରା ଭାବରେ ଏନ୍ଏଚ୍ 55ର ସଫଳ ରୂପାୟନ, ସ୍କୁଲ କଲେଜଗୁଡ଼ିକର ନବୀକରଣ, ମୁକ୍ତ ଯୋଜନାର ଶୁଭାରମ୍ଭ ଇତ୍ୟାଦିର ଉଦାହରଣ ଦେଇଥିଲେ ଏବଂ ଜିଲ୍ଲାର ସମସ୍ତ ଉନ୍ନତି ପାଇଁ ତାଙ୍କର ସାହାଯ୍ୟ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଦିବସ, ସ୍ୱାୟତ୍ତ ଶାସନ ଦିବସ। ଏହି ଦିବସରେ ଜଗତସିଂହପୁର ପୌର ପରିଷଦର ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ ଉଦ୍ଘାଟନ ଏବଂ ଶିଳାନ୍ୟାସ ଦିଆଯାଇଛି। ଜଗତସିଂହପୁରର ବିକାଶ ପାଇଁ ସରକାର ଗୁରୁତ୍ୱାରୋପ କରିଛନ୍ତି। ଏଥିରେ ମାନ୍ୟବର ବିଧାୟକ ପ୍ରଶାନ୍ତ ମୁଦୁଲି, ଆମର ଚେୟାରମ୍ୟାନ୍ ଶ୍ରୀମତୀ ସିଂ ଏବଂ ସବୁ କର୍ପୋରେଟର, 21ଟି ୱାର୍ଡର କର୍ପୋରେଟରଙ୍କର ଅବଦାନ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ଆଶୀର୍ବାଦରେ ବହୁ ଅର୍ଥ ଦିଆଯାଇଛି ଏବଂ କାର୍ଯ୍ୟକ୍ରମ ଚାଲୁ ରହିଛି। ଯାହା ବକେୟା କାମ ଅଛି, ଆଗାମୀ ଦିନରେ ସେ କାର୍ଯ୍ୟକ୍ରମ ଶେଷ ହେବ। ଜଗତସିଂହପୁର 1 ନମ୍ବର ମ୍ୟୁନିସିପାଲିଟି କରିବା ପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ କରି ଆଜି ଆଲୋଚନା କରାଯାଇଛି।
ସାର୍, ଚଳିତ ବର୍ଷ ସରକାର କୋଟି କୋଟି ଟଙ୍କା ଦଉଛନ୍ତି ସହରାଞ୍ଚଳ ବିକାଶ ପାଇଁ।
ଶୁଣନ୍ତୁ, ବିଭାଗୀୟ ବ୍ୟବସ୍ଥା ରହିଛି। କେବଳ କାମ ନୁହେଁ, କାମ ଠିକଣା ଭାବରେ ହେଉଛି କି ନାହିଁ, ଟାଇମ୍ ଭିତରେ, ଫ୍ରେମ୍ ଭିତରେ ହେଉଛି କି ନାହିଁ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଏବଂ ଅର୍ବାନ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି।
କଥା ହେଇଥିଲା ଯେ ଆଜି ମନ୍ତ୍ରୀ ମହୋଦୟ ଆସିଥିଲେ, ଆଜି ବିଧାୟକ ଆସିଥିଲେ, ତାଙ୍କ ଆଗରେ ଆମେ ସମସ୍ତ ଯାହା ସବୁ ଜଗତସିଂହପୁର ଆଉ କିଛି ଡେଭଲପ୍ କାମ କରିବାକୁ ଆମେ ଚାହୁଁଛୁ, ତା ରହିଯାଇଛି, ତାଙ୍କ ସହଯୋଗ ଲୋଡ଼ିଛୁ। ଆମର ବିଶ୍ୱାସ, ଆମେ ସହଯୋଗ କଲେ ଜଗତସିଂହପୁର ଆହୁରି ମଧ୍ୟ ଅନେକ ବିକଶିତ ହେବ। ଏମିତି ବି ଜଗତସିଂହପୁର ଶିକ୍ଷା କ୍ଷେତ୍ରରେ, କଳା ଏବଂ ଶିକ୍ଷାରେ ଅନେକ ବିକାଶ କରିଛି ଏବଂ ରାଜ୍ୟ ବାହାରେ ମଧ୍ୟ ନାଁ ରଖିଛି। ଆମ ବିଶ୍ୱାସ, ଆଉ ଯାହା ଆମର ରହିଛି, ଆହୁରି ଅନେକ ବିକାଶ କାର୍ଯ୍ୟ ରହିଛି ଆଗକୁ ଆମେ କରିବୁ, ଏହା ଆମର ପ୍ରତିଶ୍ରୁତି।
ବିଶ୍ୱ କଲ୍ୟାଣ ସାଧନା ସମିତିର ପ୍ରତିଷ୍ଠାତା ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ଭବ୍ୟ ତତ୍ତ୍ୱାବଧାନରେ ଅନୁଷ୍ଠାନର ରାୟଗଡ଼ା ଜିଲ୍ଲାରୁ ଅନେକ ସଦସ୍ୟ ଓ ଧାର୍ମିକ ଲୋକ ଉତ୍ତରପ୍ରଦେଶର ମଥୁରା ବୃନ୍ଦାବନଠାରେ ସ୍ଥିତ ଯମୁନା ନଦୀ ଉତ୍କତିର ସନ୍ଥ ଭକ୍ତ ଘାଟ ନିକଟରେ ଅବସ୍ଥିତ ବ୍ରଜବାସୀ ଓ ଗୋମାତାଙ୍କ ସେବାରେ ଶତାଧିକ ରେସନ କିଟ୍, ବସ୍ତ୍ର ଆଦି ବଣ୍ଟନ କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ମୋରକୁଟି ଆଶ୍ରମ, କେଶୀଘାଟ, ଧୋବିଘାଟ, ପାଣିଘାଟ ଓ ଗୋକୁଳଠାରେ ସାଧୁ ସନ୍ଥଙ୍କ ଉପସ୍ଥିତିରେ ସେବା କାର୍ଯ୍ୟକ୍ରମ ପୂର୍ଣ୍ଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନ, ମନ୍ଦିର, ମଠରେ ଧ୍ୟାନ ଜପ ସହ ନାମ ସଂକୀର୍ତ୍ତନ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ସାଧୁସନ୍ଥଙ୍କ ସହ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ଅଂଶଗ୍ରହଣ କରି ଆନନ୍ଦିତ ହୋଇଛନ୍ତି।
ମୋ ନାଁ ଅଭିଶଙ୍କର ଯୋଗୀ। ଚୈତନ୍ୟ ରାମ ଯୋଗୀ ସହିତ ଆମେ ଯେଉଁ ୟୁପିରେ ବୃନ୍ଦାବନ ମଥୁରାରେ ଯେଉଁ ବନ୍ୟା ହେଇଥିଲା, ତାଙ୍କୁ ସ୍ୱାମୀ କହୁଥିଲେ କିଛି ଆମ ତରଫରୁ ସମସ୍ତେ ଦେଖିବା ପାଇଁ ଯିବେ, ଯାତ୍ରା କରିବା ପାଇଁ, କିନ୍ତୁ ଆମେ ଆମ ତରଫରୁ କିଛି ସହଯୋଗ କରିବାକୁ କହୁଥିଲେ। ତାହେଲେ ଆମେ କପଡ଼ା, ରେସନ ସବୁ ଏଇଠୁ କଲେକ୍ଟ କରିକି ଧରିକି ଯାଉଥିଲେ। 20ରୁ 22 ଲୋକ ଆମେ ଯାଉଛୁ।
ଯୋଗୀ ଶ୍ରୀ ଚୈତନ୍ୟ ରାମ। ଆଉ ଯେଉଁ ବନ୍ୟାଟି 45 ବର୍ଷ ପରେ ଯେଉଁ ମଥୁରାରେ ହେଇଥିଲା, ମଥୁରା ବୃନ୍ଦାବନରେ, ସେ ବନ୍ୟାରେ ସମଗ୍ର ବ୍ରଜବାସୀ ଏବଂ ସାଧୁସନ୍ଥ ତତ୍ସହିତ ଗୋମାତା ଗ୍ରସିତ ହେଇଛନ୍ତି। ଆମେ ମିଡ଼ିଆରେ ଦେଖିଲୁ।
ଆଉ ସାଧାରଣତଃ ଦର୍ଶନ କରିବା ପାଇଁ ସମସ୍ତେ ଯାଆନ୍ତି, କିନ୍ତୁ ଆମ ହୃଦୟରେ ଗୋଟେ ସମ୍ବେଦନଶୀଳ ଜାଗୃତ ହେଇଛି, ଆଉ ଯେମିତି ହେଲେ ମଧ୍ୟ ଆମେ କିଛି ବ୍ରଜବାସୀଙ୍କ ପାଇଁ କରିବା, ସାଧୁସନ୍ତଙ୍କ ପାଇଁ କିଛି ନେଇକି ଯିବା। ସେଇ ଦୃଷ୍ଟିରୁ ଶତାଧିକ କିଟ୍ ଆମେ ଏଠି ଧରିକି ଗଲୁ। ଆଉ ସେଇଠିରୁ କିଛି ସାଧୁସନ୍ତଙ୍କର ସହଯୋଗରେ ଏବଂ ଗାୟତ୍ରୀ ତପୋଭୂମି ଆଶ୍ରମର ଅଳ୍ପ ଟିକେ ମାନେ ମାର୍ଗଦର୍ଶନ ଉପସ୍ଥିତିରେ ଆମେ ସେଠି ସେବା କାର୍ଯ୍ୟକ୍ରମ କରିକି ଆସିଛୁ। ହରାହରି 20ରୁ 22 ଜଣ ଯାଇଥିବୁ ରାୟଗଡ଼ା ଜିଲ୍ଲାରେ।
ଆଉ ଘର ହେଉଛି ଖଲିକୋଟ। ଆମର ପଞ୍ଚମୀ ଯେଉଁ ହନୁମାନ ଅଛନ୍ତି ଦକ୍ଷିଣମୁଖୀ, ବହୁତ ଅଲୌକିକ ଲୀଳା। ଭକ୍ତମାନେ ଶହ ଶହ ସଂଖ୍ୟାରେ ଏଇଠି ଯୋଗଦାନ ଦିଅନ୍ତି ଏବଂ ଯିଏ ବି ମନସ୍କାମନା କରିଥାଏ, ଯେଉଁ ଯାହାର ବି ସଂକଳ୍ପ ମନସ୍କାମନା ଥାଏ, ତାହାର ନିଶ୍ଚିତ ପୂରଣ ହୁଏ। ଠାକୁର ବି ବହୁତ ଶକ୍ତିଶାଳୀ ଠାକୁର। ଆମର ସନ୍ନ୍ୟାସୀ, ଯୋଗନିଦ୍ରା ଲୋକମାନେ ସବୁ ଯେଉଁ ଆସନ୍ତି, ବହୁତ ମନସ୍କାମନା ପୂର୍ଣ୍ଣ ହୁଏ। ସନ୍ନ୍ୟାସୀ ଲୋକ ମଧ୍ୟ ବି ଏଇଠିକି ଆସନ୍ତି। ସିଏ ବି ବହୁତ ଭାବରେ ସବୁବେଳେ ରୁହନ୍ତି ଠାକୁରଙ୍କ ସହିତ ଜଡ଼ିତ ହୋଇକି। ଭକ୍ତମାନେ ବି ଅଛନ୍ତି, ଭକ୍ତମାନେ ବି ବହୁତ ଆସୁଛନ୍ତି।
ଚାଳିଶା ସୁନ୍ଦର।
ସୁନ୍ଦରାକାଣ୍ଡ ପାଇଁ ଆସୁଛନ୍ତି। ଚାଳିଶା, ହନୁମାନ ଚାଳିଶା ମଧ୍ୟ ହେଉଛି।
महेंद्र पांडे, आप सबको पहले जय श्री राम। और यहाँ पर दक्षिणमुखी हनुमान जी के हम सानिध्य में कम से कम 20 साल से हर शनिवार, हर मंगलवार को सुंदरकांड हनुमान चालीसा का पाठ चल रहा है। और हनुमान जी की कृपा से हमको यहाँ डेली सुंदरकांड पाठ करने का अवसर मिला है। और योगी श्री चैतन्य राम जी महाराज जी के सानिध्य में यहाँ पे बार बार अनुष्ठान होता रहता है और यहाँ पे पूजा पाठ का कार्यक्रम चालू रखते हैं वो। और हनुमान जी की इतनी कृपा है कि यहाँ पे जो भी अपनी मनोकामना लेकर के आया है या योगी श्री चैतन्य राम जी ने जिसका भी यहाँ पर अनुष्ठान करवाया है, भगवान उनकी मनोकामना पूर्ण किए हैं और बहुत शक्तिशाली हनुमान जी महाराज हैं।
ହନୁମାନ ମନ୍ଦିର ପରିଚାଳନା କମିଟିର ପ୍ରେସିଡେଣ୍ଟ। ଉତ୍ତରପ୍ରଦେଶରେ ବର୍ଷା ହେଇଛି, ସେମାନେ ଫ୍ଲଡ୍ ହେଇଗଲା। ଆମ ମନ୍ଦିର ତରଫରୁ
ବସ୍ତ୍ର।
ରାସନ, କପଡ଼ା ସବୁ।
ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଯାଇଥିବା ସହିତ 12 ନମ୍ବର ୱାର୍ଡରେ ସ୍ମାର୍ଟ ପାର୍କ ଓ ହାଟଠାରେ ନବନିର୍ମିତ ଭେଣ୍ଡିଂ ଜୋନ୍ ଉଦ୍ଘାଟନ କରିଥିଲେ ବିଧାୟକ। ସେହିଭଳି ପିପିଲି ସ୍ଥିତ ମାଣିକ ଗାର୍ଡେନଠାରେ କର୍ମଚାରୀ, ନିର୍ବାଚିତ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା।
ଦିବସର ଶୁଭ ଅବସରରେ ସମସ୍ତଙ୍କୁ ଆଉ ଥରେ ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ସକାଳୁ ସମସ୍ତଙ୍କର ସହଯୋଗରେ ନାଟକ ମଧ୍ୟ ପ୍ରଦର୍ଶନ କରାଯାଇଥିଲା ବିଭିନ୍ନ ଛକରେ, ସଫେଇ ରାଲି ମଧ୍ୟ ହୋଇଥିଲା। ଆଜି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସହଯୋଗ ରହୁଛି ଏବଂ ସମସ୍ତଙ୍କ ସହଯୋଗ ବିନା ଆଜି ପିପିଲି ଏନ୍ଏସି ଏତେ ଡେଭଲପମେଣ୍ଟ ହୋଇନଥାନ୍ତା। ବିଭିନ୍ନ ଦାବି ଯାହା ରହିଛି ତାକୁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ରେ ପୂରଣ କରାଯାଉଛି। 5ଟି ବସ୍ ଷ୍ଟପ୍ର ନିଷ୍ପତ୍ତି ହେଇଛି, ସେ ବସ୍ ଷ୍ଟପ୍ ବି ହେବ ଏବଂ ବସ୍ ଷ୍ଟାଣ୍ଡର ଶୁଭ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଏବଂ ଯେଉଁ ଲାଇନ୍ ସମସ୍ୟା ଥିଲା ତା ପାଇଁ ମଧ୍ୟ ଗ୍ରିଡ୍ କାମ ଯେଉଁଟା ଆମର ଗ୍ରିଡ୍ ହେଇଯାଇଥିଲା, ତା'ର ଯେଉଁ ଅଣ୍ଡରଗ୍ରାଉଣ୍ଡ ଆସିବ, ଅଣ୍ଡରଗ୍ରାଉଣ୍ଡ ପ୍ୟାସେଜ୍ ମଧ୍ୟ କାମ ଆପଣ ଜାଣିଥିବେ, 2 ଦିନ ହେଲା ତା'ର ଖୋଳା କାର୍ଯ୍ୟକ୍ରମ, ଅଣ୍ଡରଗ୍ରାଉଣ୍ଡ ମାଧ୍ୟମରେ ଯେଉଁ କରେଣ୍ଟ ଆସିବ ତା'ର କାମ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆମକୁ କଥା ଦେଇଛନ୍ତି ଡିସେମ୍ବର ସୁଦ୍ଧା ଏ ବର୍ଷ ତାକୁ ସମ୍ପୂର୍ଣ୍ଣ କରିବେ, ଯେଉଁ ବିଦ୍ୟୁତ ସମସ୍ୟା ଥିଲା। ଏବଂ ଯାହା ଆପଣମାନେ ଜାଣନ୍ତି, ଆମର ପିପିଲି ହେଲା ଚାନ୍ଦୁଆ ନଗରୀ। ଚାନ୍ଦୁଆ କାରିଗରମାନଙ୍କର ଯେଉଁ ସମସ୍ୟା ଥିଲା ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଖୁବ୍ ଶୀଘ୍ର ସେଇ ଦିଗରେ ମଧ୍ୟ କିଛି ଭଲ ଘୋଷଣା ହେବା ପାଇଁ ଯାଉଛି। ଏବଂ କଲ୍ୟାଣ ମଣ୍ଡପର ସମସ୍ୟା ଥିଲା, 2ଟି କଲ୍ୟାଣ ମଣ୍ଡପ ହେବା ପାଇଁ ଯାଉଛି, ଭେଣ୍ଡିଂ ଜୋନ୍ ମଧ୍ୟ ହେବା ପାଇଁ ଯାଉଛନ୍ତି। ତା ସହିତ ଆପଣ ଜାଣନ୍ତି ଆଜି ସ୍ମାର୍ଟ ପାର୍କର ମଧ୍ୟ ଉଦ୍ଘାଟନ ହେବ 12 ନମ୍ବର ୱାର୍ଡ଼ରେ। ନିଶ୍ଚିତ ରୂପେ ଯାହା ଆଉ ଦାବି ରହିଛି ତାକୁ ମଧ୍ୟ ସମାଧାନ କରିବା ପାଇଁ ଆମର ଲକ୍ଷ୍ୟ ରହିଛି। ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ତା ଆଉ ଯାହା କାମ ରହିଛି କରିବାର ଲକ୍ଷ୍ୟ ରହିଛି।